ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଜୁନ୍ ମାସରେ ଅନୁଷ୍ଠିତ ହେବ ଏହି ଟି-20 ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ନେଇ ସହମତି ଦେଇଛି ବିସିସିଆଇ। ଏନେଇ ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ବାରବାଟୀକୁ ମ୍ୟାଚ୍ ଫେରୁଛି। ଇଏ ଓଡ଼ିଶାବାସୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ, ଖେଳ ପ୍ରେମୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର, ଗୋଟିଏ ଶୁଭ ଖବର, ଭଲ ଖବର। ଯେଉଁଭଳି ଭାବରେ ବାରବାଟୀରେ ହୋଇପାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ଏନେଇ ବିସିସିଆଇ ସଭାପତିଙ୍କ ସହ କଥା ହୋଇଥିବା ନେଇ ଓସିଏ ସମ୍ପାଦକ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଜୁନ୍ ମାସରେ ଏହି ଟି-20 ମ୍ୟାଚ୍ ହେବ। ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଇଏ ନିଶ୍ଚୟ ଯେମିତି ଆମେ ଆଲୋଚନା କରୁଥିଲେ, ଓଡ଼ିଶା ପାଇଁ, ବାରବାଟୀ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ, ଖେଳ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ସୂଚନା, ଗୋଟେ ଶୁଭ ସୂଚନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଗୋଟେ ଭଲ ଖବର, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏକଥା କହିପାରିବା ନାହିଁ ଯେ ବିସିସିଆଇ ୟାକୁ ସବୁଜ ସଂକେତ ଦେଇ ସାରିଛି। ଏ ସମ୍ପର୍କରେ କୌଣସି ପ୍ରକାରର ଲିଖିତ ସମ୍ମତି ବା କୌଣସି ପ୍ରକାର ଆନୁଷ୍ଠାନିକ ସମ୍ମତି ଏପର୍ଯ୍ୟନ୍ତ ବିସିସିଆଇ ଦେଇନାହିଁ। ଆଜି ସମ୍ପାଦକ ଯିଏ ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସଞ୍ଜୟ ବେହେରା, ସେ କଥା କେବଳ ସୂଚନା ଦେଇଛନ୍ତି ଯେ ଏ ନେଇକି ସେ ଆଲୋଚନା କରିଛନ୍ତି ବିସିସିଆଇ ସହିତ ଏବଂ ଗୋଟେ ସକାରାତ୍ମକ ଦିଗ ସେ ଦେଖୁଛନ୍ତି। ଅନେକ ସମ୍ଭାବନା ରହିଛି ଦକ୍ଷିଣ ଆଫ୍ରିକା ଏବଂ ଇଣ୍ଡିଆ ସହିତ ଗୋଟେ ଟି-20 ଏଠି ହେଇପାରେ ଏବଂ ଏଇଟା ଜୁନ ମାସ ବେଳକୁ ହେଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଏବଂ ଦର୍ଶକଙ୍କ ସହିତ ଯଦି କୋଭିଡର ପରିସ୍ଥିତି ସେତେବେଳେ ବଦଳିଥିବ, ଷ୍ଟାଡିୟମରେ ଭରପୁର ଦର୍ଶକ ବସିବେ ଏବଂ ତାପରେ ଖେଳ ହବ ବୋଲି ସେମାନେ ଆଶା ରଖୁଛନ୍ତି, ଅନୁମାନ କରୁଛନ୍ତି। କିନ୍ତୁ ଏ ବାବଦରେ କଥାବାର୍ତ୍ତା ଚାଲିଛି, ଏକାଧିକ ଥର ସେ ଆଲୋଚନା କରିଛନ୍ତି ଏବଂ ଗୋଟେ ପ୍ରକାରର ସବୁଜ ସଂକେତ ମିଳିଛି। ଆନୁଷ୍ଠାନିକ ଭାବରେ, ବିଧିବଦ୍ଧ ଭାବରେ କୌଣସି ସୂଚନା ଏପର୍ଯ୍ୟନ୍ତ ବିସିସିଆଇ ଦେଇନି।
ମାନେ ଗୋଟେ ଆଲୋଚନା ସକାରାତ୍ମକ ଦୃଷ୍ଟିକୋଣ ଦେଖାଯାଉଛି ଜୟ, ଯେହେତୁ ୱେଷ୍ଟଇଣ୍ଡିଜ ସିରିଜ ପାଇଁ ଯେଉଁ ଭଳି ଭାବରେ ଅନୁମତି ମିଳିନଥିଲା ଏବଂ ମ୍ୟାଚ୍ ଯାହା ବାରବାଟୀରେ ହେଇଥାନ୍ତା ତା ହେବ ନାହିଁ ଏଭଳି ଘୋଷଣା କରାଯାଇଥିଲା, କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା ଏଇ ଘୋଷଣାଟି। ତା ଭିତରେ ଏଇ ଯେଉଁ ସୂଚନାଟି ଆସିଛି, ଅନ୍ତତଃ ଯେଉଁ ଆଲୋଚନା କଥାଟି କୁହାଯାଉଛି ଏବଂ ପରବର୍ତ୍ତୀ ଆହୁରି ସ୍ପଷ୍ଟ ସୂଚନା ମିଳିବା ଆଶା କରାଯାଉଛି, ଇଏ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଗତି କରୁଛି ଏବଂ ଯେମିତି ଆମେ ଶୁଭ ସୂଚନା ବୋଲି କହୁଥିଲେ, ସେଇ କଥାଟି ହିଁ ବଳିଷ୍ଠ ହେଉଛି।
ଦେଖନ୍ତୁ, ଏକଥା ସମ୍ପୂର୍ଣ୍ଣ ଭାବରେ ଠିକ ଯାହା ଆପଣ କହୁଛନ୍ତି। ଫେବୃଆରୀ 15 ତାରିଖରେ ଏଠି ମ୍ୟାଚ ହବ ବୋଲି ପୂର୍ବରୁ ସେଡ୍ୟୁଲ କରାଯାଇଥିଲା, କିନ୍ତୁ ପ୍ଲେୟାର୍ସ ମାନଙ୍କ ପାଇଁ ଏଇ କୋଭିଡ କଟକଣାକୁ ନେଇକି ଯୋଉ ଗାଇଡଲାଇନ ଅଛି, ବିସିସିଆଇ ଯୋଉ ଗାଇଡଲାଇନ କରିଛି, ବାୟୋ ବବୁଲ ଭିତରେ ସେମାନେ ରହିବେ ଏବଂ ଯାହା ଯାହା କେବଳ ସେତିକି ନୁହେଁ, ଆଉ ଅନ୍ୟାନ୍ୟ ବହୁତ ଗାଇଡଲାଇନ ଅଛି। ଖେଳାଳି ମାନେ ଯୋଉ ଷ୍ଟାଡିୟମରେ ଖେଳ ହବ ସେଠୁ ସିଧାସଳଖ ବିମାନ ସେବା ଅଛି ନା ନାହିଁ, ଅନ୍ୟାନ୍ୟ ପ୍ରକାରର ସୁବିଧା ସୁଯୋଗ ଅଛି ନା ନାହିଁ, ଏସବୁକୁ ତର୍ଜମା କରିବା ପାଇଁ ମଧ୍ୟ ସେମାନେ ଷ୍ଟାଡିୟମ ଆସିଥିଲେ ଏବଂ ତାର ଟେକ୍ନିକାଲ ଟିମ୍ କୁହନ୍ତୁ, ତାଙ୍କର ଏକାଧିକ ଟିମ୍ ଷ୍ଟାଡିୟମ ଆସିକି ବୁଲିକି ଯାଇଥିଲେ ଏବଂ ସେମାନେ ତାଙ୍କର ଟେଲିକାଷ୍ଟର ଯୋଉ ବ୍ରଡକାଷ୍ଟିଂ ଟିମ୍ ମଧ୍ୟ ଆସିଥିଲା। ସେମାନେ ଦେଖିବା ପରେ ଏଠି ମ୍ୟାଚ ହବନି ବୋଲି କହିଥିଲେ ଏବଂ ଏଇଟା ଗୋଟେ ନିରାଶା ସମ୍ପୂର୍ଣ୍ଣ ଭାବରେ କରିଥିଲା କ୍ରୀଡ଼ା ପ୍ରେମୀଙ୍କୁ, କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ମାନଙ୍କୁ। ଏବଂ ବାକି 6ଟି ମ୍ୟାଚ ଭିତରୁ ଏଠି ଷ୍ଟାଡିୟମରେ ବାରବାଟୀରେ ଗୋଟେ ମ୍ୟାଚ ହେଇଥାନ୍ତା, ଏଟା ଗୋଟେ ବହୁତ ଆଶା ନେଇକି ଦର୍ଶକ ମାନେ ଥିଲେ ଯେ ଏଠି ଗୋଟେ ମ୍ୟାଚ ସେମାନେ ଦେଖିବେ। ତ ଯାହା ନା କାହିଁକି ଏବେ ଗୋଟେ ପୁଣି ଆଶା ସଞ୍ଚାର ହେଇଛି ବୋଲି ଆମେ କହିପାରିବା। ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ ବାତିଲ ହବା ପରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ ଏଠି ହବ ବୋଲି ଗୋଟେ ଆଶା ସଞ୍ଚାର ହେଇଛି, ଗୋଟେ ସମ୍ଭାବନା ଦେଖାଯାଉଛି। ଏବଂ ଯଦି ସେତେବେଳକୁ ପରିସ୍ଥିତି ଭଲ ରହିଲା, ତାହେଲେ ଦର୍ଶକଙ୍କ ସହିତ ପୁଣି ବାରବାଟୀରେ ଗୋଟେ ହୋ ହଲ୍ଲା ଭିତରେ କ୍ରିକେଟ ଖେଳର ମଜା ସମସ୍ତେ ନେଇପାରିବେ। ପୁଣି ଗୋଟେ ସେ ମାହୋଲ ଫେରିବ, କ୍ରିକେଟର ଯୋଉ ମାହୋଲଟା ବାରବାଟୀରେ ଥାଏ ସେଟା ଫେରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଓସିଏ
ତେଣୁ ଇଏ ଗୋଟେ ଭଲ ସୂଚନା ରହିଛି, ବଡ଼ ସୂଚନା ରହିଛି। ବାରବାଟୀରେ ହୋଇପାରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା, ଜୁନ୍ ମାସରେ ଅନୁଷ୍ଠିତ ହୋଇପାରେ ଟି-20 ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ନେଇ ବିସିସିଆଇ ସହମତି ଦେଇଥିବା, ଗୋଟେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ମିଳିଛି। ନେଇ ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ସୂଚନା ରହିଥିବା।